ଗାଈ ଘିଅ ମିଶାଇଲେ ତାହା ଗୋମାଂସ ସହ ସମାନ। ତେଣୁ ଯେଉଁମାନେ ବିରିୟାନୀ ଖାଉଛନ୍ତି, ସେମାନେ ବିଧର୍ମୀ ମୋଗଲ ସନ୍ତାନ। ଆମ ସନାତନ ହିନ୍ଦୁମାନଙ୍କ ପାଇଁ ଅନ୍ନ ଭାତ ହେଉଛି ମା ମହାଲକ୍ଷ୍ମୀ। ଭାତରେ ଆମିଷ ମିଶାଇ ରାନ୍ଧିବା ଏହା କେବଳ ବିଧର୍ମୀ ପଠାଣମାନେ ହିଁ ରାନ୍ଧନ୍ତି। ତେଣୁ ବିରିୟାନୀ କେବେ ବି ହିନ୍ଦୁମାନଙ୍କ ଖାଦ୍ୟ ନଥିଲା। କିଛି ସେକୁଲାର ହିନ୍ଦୁମାନେ ଆଧୁନିକତା ନାଁରେ ପ୍ରକୃତ ବାପାକୁ ଭୁଲିଯାଇ ଅନ୍ୟକୁ ନିଜ ବାପା ବୋଲି ଡାକୁଛନ୍ତି। ଗୁଗୁଲ ସର୍ଚ୍ଚରୁ ନିମ୍ନ ବିଷୟରେ ଜଣାପଡ଼ିଛି।